ଓଡ଼ିଶା ଖବରକୁ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆଜିର ଟପ୍ ନ୍ୟୁଜ୍, ଚାଲନ୍ତୁ ଜାଣିବା। ବିଧାୟକଙ୍କ ବଡ଼ପଣ, ଟାପୁ ମଝିରେ ଫସିଥିଲା ମଇଁଷି ଓ ଛୁଆ। ବନ୍ୟାଞ୍ଚଳ ବୁଲି ଦେଖିବା ସମୟରେ ବିଧାୟକଙ୍କ ପଡ଼ିଲା ନଜର। ନିଜ ପାଇଁ ରଖିଥିବା ବିସ୍କୁଟ ଓ ପ୍ୟାକେଟ୍ ଦେଲେ ବିଧାୟକ। ଦୃଶ୍ୟଟି ଧାମନଗର ବ୍ଲକ ବିଧାୟକ ସୂର୍ଯ୍ୟବଂଶୀ। ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା, ଯାହାଫଳରେ ନଦୀର ବୃଦ୍ଧି ପାଉଛି ଜଳସ୍ତର, ଯାହାକି ବନ୍ୟାର କାରଣ ପାଲଟିଛି। ଏହି ବନ୍ୟା ଯୋଗୁଁ ପାଣିରେ ଭାସି ଆସୁଛି ବିଷଧର ସାପ। କ୍ଷେତରେ ନଷ୍ଟ ହେଉଛି ହଜାର ହଜାର ଏକର ଫସଲ। ଏହି ପରିସ୍ଥିତି ବର୍ତ୍ତମାନ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇଛି। ପୁଣି ଆସିଲା ଲଘୁଚାପ। ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ନେଇ ପାଣିପାଗ ବିଭାଗର ସୂଚନା। ତେବେ ଏ ନେଇ ଲଘୁଚାପ ରାଜଧାନୀବାସୀଙ୍କ ଚିନ୍ତାର କାରଣ ପାଲଟିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ଗଞ୍ଜେଇ ଚାଲାଣରେ ପୋଲିସ ଲିପ୍ତ ଥିବା ଅଭିଯୋଗରେ ଆକ୍ରୋଶ ମନୋଭାବ ଭାବେ ଥାନା ଜାଳିଦେବା ସହ କାର୍ଯ୍ୟରତ ଆଇଆଇସିଙ୍କ ବଦଳି ଦାବି କରିଛନ୍ତି। ଦୁଇ କନେଷ୍ଟବଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାଧାରଣ ଲୋକ। ଚଳିତ ବର୍ଷ ଭାରତରେ ହେବାକୁ ଥିବା ଆଇସିସି ଦିନିକିଆ ବିଶ୍ୱକପରେ ପାକିସ୍ତାନ ଦଳର ଅଂଶଗ୍ରହଣକୁ ନେଇ କିଛି ଦିନ ହେଲା ଚାଲିଥିଲା ଅନିଶ୍ଚିତତା ଅନ୍ତ ଘଟିଛି। ତେବେ ମିଡ଼ିଆ ରିପୋର୍ଟ ଅନୁଯାୟୀ ବିଶ୍ୱକପ୍ ନିମନ୍ତେ ଭାରତ ଗସ୍ତ ପାଇଁ ଦଳକୁ ପାକିସ୍ତାନ ସରକାର ସବୁଜ ସଂକେତ ଦେଇଛନ୍ତି। ଖୁବ୍ ଶୀଘ୍ର ପାକିସ୍ତାନ ଆସିବ ଭାରତ ଖେଳିବା ପାଇଁ।